ଓଡ଼ିଶାବାସୀ, ସମସ୍ତଙ୍କୁ ସ୍ୱାଗତ। ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ କେନି କରି ଆସିଛୁ ଆପଣମାନଙ୍କର ପାଖକେ। ଆଶା କରୁଛୁ ସମସ୍ତେ ଧ୍ୟାନପୂର୍ବକ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି, କାରଣ ଏ ଭିଡ଼ିଓଟା ହଉଛି ସମସ୍ତଙ୍କର ଲାଗି ବହୁତ ମୂଲ୍ୟବାନ। ଯେନ୍ମାନେ କି ଭତ୍ତା ପାଉଛନ୍, ଯେନ୍ମାନଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା କି 3000 ଟଙ୍କା ଭତ୍ତା ସମସ୍ତଙ୍କର ହେବା ବୋଲି, ଏବଂ ସେମାନେ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଛନ୍ କି ସେମାନଙ୍କର ଭତ୍ତା 3000 ଟଙ୍କା ହେବା ବୋଲି। ବର୍ତ୍ତମାନ ସିଚୁଏସନରେ ବି ସେମାନେ 1000 1200 ଟଙ୍କାରେ ଜୀବନଯାପନ କରୁଛନ୍। ଆଜି ଆପଣମାନେ ଜାଣୁଥିବେ ଦରଦାମ କେନ୍ତା ବଢ଼ିଛେ। ତ ବର୍ତ୍ତମାନ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଆମର ସରକାର, ବର୍ତ୍ତମାନ ସରକାର, ସେଇଟା ପାଖାପାଖି 2 ବର୍ଷ ହେଇଗଲା କି ଆମର ଭତ୍ତା ବଢ଼ବା ବଢ଼ବା ବୋଲି, 3000 ଟଙ୍କା ସମସ୍ତଙ୍କର ହେବା ବୋଲି, କିନ୍ତୁ ହେଇ ନାଇଁ ପାରିଲା। କିନ୍ତୁ ଆଜି ଗୋଟେ ଏନ୍ତା ଉଦାହରଣ ବାବଦରେ ଜାନମା, ଯେନ୍ଟା କି ସମସ୍ତଙ୍କର ଜାନବାର ବହୁତ ଗୁରୁତ୍ୱପୂର୍ଣ୍ଣ ଏ, ବହୁତ ଭ୍ୟାଲୁ ରହିଛେ ଇ ଇନଫର୍ମେସନର। ତ ସମସ୍ତେ ଧ୍ୟାନପୂର୍ବକ ଶେଷ ପର୍ଯ୍ୟନ୍ତ ଦେଖୁନ୍ ଏବଂ ଆପଣମାନେ ସମସ୍ତେ ଏଇ ଜିନିଷ ମାନଙ୍କୁ ଯଦି ସପୋର୍ଟ ନ କରିବେ, ନାଇଁ ଜାନବେ, ତାହେଲେ ଭବିଷ୍ୟତରେ ଆପଣମାନେ ଏନ୍ତା ଖାଲି ପ୍ରତିଶ୍ରୁତି ଶୁଣୁଥିବେ, ଆସୁଥିବେ, ବହୁତ ଜଣ ଆପଣଙ୍କୁ ପ୍ରତିଶ୍ରୁତି ଦଉଥିବେ ଏବଂ ପ୍ରତିଶ୍ରୁତି ଦେଇକରି ଠକିକରି ପଲଉଥିବେ। ତ ଆପଣମାନେ ଧ୍ୟାନପୂର୍ବକ ଶେଷ ପର୍ଯ୍ୟନ୍ତ ଦେଖୁନ୍ ଏବଂ ଯେନ୍ମାନେ ବି ଆପଣଙ୍କର ଆତ୍ମୀୟ ସ୍ୱଜନ ରିଲେସନରେ ଅଛନ୍, ଯେନ୍ମାନେ ଭତ୍ତା ଅପେକ୍ଷାରେ ଅଛନ୍, 3000 ଟଙ୍କା ଭତ୍ତା ପାଇମୁ ବୋଲି ଭାବୁଛନ୍, କିମ୍ବା ଯେନ୍ମାନେ ବି ନୂଆ ଆପ୍ଲିକେଣ୍ଟ ଅଛନ୍, ସମସ୍ତଙ୍କ ଲାଗି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁନ୍ ଏବଂ ସେୟାର କରୁନ୍ ସମସ୍ତଙ୍କର ପାଖକେ। ଯେନ୍ମାନେ ବି ଶିକ୍ଷିତ ଲୋକ ଅଛନ୍ ଓଡ଼ିଶାରେ, ଯେନ୍ମାନେ ବି ଚାହୁଁଛନ୍ କି ସମସ୍ତଙ୍କର ଗରିବ ମାନଙ୍କର ଭତ୍ତା 3000 ଟଙ୍କା ହଉ ବୋଲି, ସମସ୍ତେ ଭିଡ଼ିଓକେ ନିଜର ନିଜର ଯେନ୍ମାନେ ବନ୍ଧୁବାନ୍ଧବ ଅଛନ୍, ଆତ୍ମୀୟ ସ୍ୱଜନ ଅଛନ୍, ସେମାନଙ୍କର ପାଖକେ ସେୟାର କରିପାରିବେ। ତ ଚାଲୁନ୍, ଭିଡ଼ିଓକେ ପୁରା ଭାବରେ ଜାନମା କାଣା କାଣା ହେଇଛି 3000 ଟଙ୍କା ଭତ୍ତା କିଣିକରି। ଏ ଭିତରେ ବହୁତ ଦିନ ହେଲା ଆମେ ଭିଡ଼ିଓ ନାଇଁ ଆନୁଥାଇ। ତ ଆପଣମାନଙ୍କର ବହୁତ ଭଲ ପାଇବା ଥିଲା ଆଗରୁ, କିନ୍ତୁ କିଛି ବ୍ୟସ୍ତତା ଲାଗି ଆମେ ଭିଡ଼ିଓ ଆନି ନାଇଁ ପାରୁଥାଇ। ଆଶା କରୁଛୁ ଫେର୍ କଣ୍ଟିନ୍ୟୁ ଭାବରେ ଆପଣମାନଙ୍କର ଲାଗି ଭିଡ଼ିଓ ଆସବା, ଆପଣମାନଙ୍କର ଲାଗି ଆବାଜ ଉଠା ହେବା। ଯେନ୍ମାନେ କହୁଥିଲେ କି 3000 ଟଙ୍କା ଭତ୍ତା ମିଲବା ବୋଲି, ସେମାନଙ୍କର ଲାଗି ପୁଣି ଥରେ ଆବାଜ ଉଠାମା। ତ ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ଦରକାର। ତ ଚାଲୁନ୍, ଭିଡ଼ିଓକେ ପୁରା ଭାବେ ଦେଖମା, ଜାନମା କାଣା ହେଇଛେ କି ଆମର ଓଡ଼ିଶାରେ କାଁ ହେଲା ଯେ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦିଆହେଲା ପରେ ବି, ସରକାର ଆସିଲା ପରେ ବି, ସମସ୍ତଙ୍କ ସମର୍ଥନ ମିଳିଲା ପରେ ବି ଲୋକଙ୍କୁ ଠକା ଯାଇଛି, ଲୋକଙ୍କୁ ମିଲି ନ ପାରିଲା 3000 ଟଙ୍କା, ଯେନ୍ଟା ସମସ୍ତେ ଜାଣିଛନ୍ କି ସମସ୍ତଙ୍କର ଭତ୍ତା କି 3000 ଟଙ୍କା ଭତ୍ତା ବଢା ହେବା ବୋଲି କୁହାଯାଇଥିଲା।
ମାନେ ଚାଲୁନ୍, ବର୍ତ୍ତମାନ ଜାନମା ଗୋଟେ ବଡ ସୂଚନା, ଯେନ୍ଟା କି ଆପଣମାନେ ଜାଣିଥିବେ, ଆମର ତାମିଲନାଡୁରେ ଇଲେକ୍ସନ ହେଇଥିଲା। ସେନୁ ଗୋଟେ ଇତିହାସ ସୃଷ୍ଟି ହେଇଛେ, ଯେନ୍ଟା କି ନୂଆ ଗୋଟେ ପାର୍ଟି ଆସିକରି ସେଠାନେ ବିପୁଳ ମାତ୍ରାରେ ଭୋଟ ପାଇକରି, ଜନସମର୍ଥନ ପାଇକରି ବର୍ତ୍ତମାନ ସରକାର ଗଢ଼ବାର ଉପରେ ରହିଛି। ଯେନ୍ଟା କି ଆମର ଓଡ଼ିଶାରେ ବି ହେଇଥିଲା, ନୂଆ କରିକିରି ଯେନ୍ ସରକାର ବର୍ତ୍ତମାନ ଶାସନ କରୁଛେ, ସେ ସରକାର ବି ଫାର୍ଷ୍ଟ ଟାଇମ ଆମର ଓଡ଼ିଶାରେ ସରକାର ଗଠନ କରିକିରି ଶାସନ କରୁଛେ। ତ ତାମିଲନାଡୁ ଆଉ ଆମର ଓଡ଼ିଶା ଭିତରେ କାଣା ଡିଫରେନ୍ସ ଅଛି? ବହୁତ ସାରା ଡିଫରେନ୍ସ ଅଛି। ପହଲା ଜାନମା ଚାଲୁନ୍, ଆମର ସରକାର ଆମକୁ କାଣା ପ୍ରତିଶ୍ରୁତି ଦେଇଥିଲେ ଏବଂ ଯେନ୍ ବୁଢ଼ା ବୁଢ଼ୀ ଅଛନ୍, ଯେନ୍ ମାନେ ଭତ୍ତା ପାଉଛନ୍, ସେମାନଙ୍କୁ କାଣା ପ୍ରତିଶ୍ରୁତି ଦିଆହେଇଥିଲା ଏବଂ ସେମାନଙ୍କର କେତେ ଜଣଙ୍କର ଭତ୍ତା ଦିଆ ହଉଛି ଏବଂ କେତେ ଜଣଙ୍କୁ 3000 ଟଙ୍କା ଦିଆଗଲା, କେତେ ଲୋକକୁ 3500 ଟଙ୍କା ଦିଆଗଲା, ସେ ବାବଦରେ ଟିକେ ଡିଟେଲ୍ସ ଜାନମା ଚାଲୁନ୍। କାଣା ପ୍ରତିଶ୍ରୁତି ଥିଲା, ଫାର୍ଷ୍ଟ ଟିକେ ଦେଖିଦେମା ଚାଲୁନ୍। ତ ଆଜ୍ଞା ମାନେ, ଫାର୍ଷ୍ଟ ଆମେ ଓଡ଼ିଶାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଆମକୁ ସରକାର, ସେ ବାବଦରେ ଡିଟେଲ୍ସ ଜାନମା। ତ ଆମକୁ ଫାର୍ଷ୍ଟ ପ୍ରତିଶ୍ରୁତି ଦିଆହେଇଥିଲା କି ମାସିକ ସାମାଜିକ ସୁରକ୍ଷା ଭତ୍ତା ହିସାବେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା କରାଯିବା ବୋଲି। କିନ୍ତୁ ସରକାର କାଣା କଲେ? ବହୁତ ଜଣଙ୍କୁ ନାଇଁ ଦେଲେ, କେତେ ଅଳ୍ପ ସଂଖ୍ୟକ ଲୋକ 3500 ଟଙ୍କା ଦେଇକରି ସେ ମାମଲାକେ ନିପଟାବାର ଉପରେ ରହିଛନ୍। ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ବହୁତ ସାରା ପ୍ରତିଶ୍ରୁତି ଥିଲା ତାଙ୍କର, ଯେନ୍ଟାକି ବିଜଲି ବିଲ୍, ପିଏମ ସୂର୍ଯ୍ୟଘର ମୁକ୍ତି ବିଜୁଳି ଯୋଜନାରେ ମାଗଣାରେ ବିଜୁଳି ଯେନ୍ଟା ଯୋଗାଇ ଦିଆଯିବ ବୋଲି। ତାପରେ ଆପଣଙ୍କର ରତ୍ନ ଭଣ୍ଡାର ଚାବି ଖୋଲବାର ଲାଗି ଯେନ୍ ଗୋଟେ ସୂଚୀପତ୍ର ପାଇଁ ତଦନ୍ତ କରବାର ଲାଗି, ତାପରେ ସେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲବାର ଲାଗି, ସରକାରୀ ଚାକିରି 65,000 ଖାଲି ପଦବୀ ପୂରଣ କରବାର ଲାଗି, ଆୟୁଷ୍ମାନ, କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରବାର ଲାଗି, ତାପରେ ଆପଣଙ୍କର ଧାନ ବିକ୍ରି କି ନେଇକରି ଚାଷୀମାନଙ୍କର ଲାଗି ଯେନ୍ଟାକି 48 ଘଣ୍ଟା ମଧ୍ୟରେ ସିଧାସଳଖ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକେ ପଇସା ଆସିବା ବୋଲି, 3100 ଟଙ୍କା MSP କରାଯିବା, ମହିଳାମାନଙ୍କୁ 5000 ଟଙ୍କା ଆମର ସୁଭଦ୍ରା ଯୋଜନାରେ ଦିଆଯିବା, ଏନ୍ତା ବହୁତ ସାରା ପ୍ରତିଶ୍ରୁତି ଦେଇଥିଲେ ଆମର ଓଡ଼ିଶା ସରକାର। କିନ୍ତୁ ସେଥିରୁ ମେନ୍ ପ୍ରତିଶ୍ରୁତି ଥିଲା ଆମର ବୃଦ୍ଧା ବୃଦ୍ଧିମାନଙ୍କୁ ଭତ୍ତା ଦେବାଟା, ଯେନ୍ଟାକି ସମସ୍ତଙ୍କୁ 3000 ଟଙ୍କା ଦେମା ବୋଲି କୁହାହେଇଥିଲା। ବିଭିନ୍ନ ପ୍ରକାର ଘରକୁ ଘର ଯାଇକିରି ଲିଫଲେଟ୍ ବାଣ୍ଟିକରି ଲୋକଙ୍କୁ ବୁଝେଇ କରି କୁହାହେଇଥିଲା କି ସମସ୍ତଙ୍କୁ 3000 ଟଙ୍କା ଦେମା ବୋଲି। ଏବଂ ତାର ପରିଣାମ ସ୍ୱରୂପ ବହୁତ ଲୋକ, ପାଖାପାଖି ଓଡ଼ିଶାରେ ଯେନ୍ମାନେ ଭତ୍ତା ପାଉଛନ୍, 45-50 ଲକ୍ଷ ଲୋକ ଅଛନ୍ ଯେନ୍ମାନେ ଭତ୍ତା ପାଉଛନ୍। ତ ସମସ୍ତେ ବିଶ୍ୱାସ କରିଥିଲେ କି ସମସ୍ତଙ୍କର ଭତ୍ତା ଇ ସରକାର ଆସିଲା ପରେ 3000 ଟଙ୍କା ହେବା ବୋଲି ଏବଂ ସମସ୍ତେ ନିଜର ମତ ପ୍ରଦାନ କରିଥିଲେ ସରକାରକେ, ନିଜର ଭୋଟ ଦେଇଥିଲେ ଏବଂ ଭାବିଥିଲେ କି ସମସ୍ତଙ୍କର ଭତ୍ତା 3000 ଟଙ୍କା ହେଇଯିବା ବୋଲି। କିନ୍ତୁ ସରକାର ତାହାକୁ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲାନା ଟକେଇଛନ୍। ଯେତେବେଳେ ପ୍ରଶ୍ନ କରାଯାଉଛି ଆଜି ବଢ଼ବା, କାଲି ବଢ଼ବା ବୋଲି, ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତ ବର୍ତ୍ତମାନ ଯେନ୍ ରାଜ୍ୟ ଆସିଛି ତାମିଲନାଡୁ, ତାମିଲନାଡୁରେ ବର୍ତ୍ତମାନ କାଣା ପ୍ରତିଶ୍ରୁତି ଦିଆହେଇଛି ଏବଂ ସେଟା ବହୁତ ଜଲ୍ଦି ପୂରଣ ହେବାକେ ଯାଉଛେ। ଚାଲୁନ୍, ଆପଣଙ୍କର ସେଥିରେ ଭତ୍ତା ବି ରିଲେଟେଡ୍ ଅଛି ବହୁତ ଜିନିଷ, ତ ସେ ବାବଦରେ ଟିକେ ଜାନୁ। ଆଉ ଆମର ସରକାର, ତାମିଲନାଡୁ ସରକାର ଭିତରେ ବହୁତ ସାରା ଡିଫରେନ୍ସ ଅଛି, ଯେନ୍ଟାକି ତାମିଲନାଡୁ ସରକାରରେ ଗରିବମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଦିଆଯାଉଛି, ଯେମାନେ ଭତ୍ତା ପାଉଛନ୍ ସେମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଦିଆଯାଉଛି। କିନ୍ତୁ ଆମର ଇନି ସରକାର ଆମର ଯେନ୍ମାନେ ଭତ୍ତା ପାଉଛନ୍ ସେମାନଙ୍କୁ ଠକାର ଉପରେ ଲାଗିଛି। ଚାଲୁନ୍ ଦେଖମା ତାମିଲନାଡୁରେ କାଣା କାଣା ପ୍ରତିଶ୍ରୁତି ଦିଆହେଇଛି। ତ ଆଜ୍ଞା ମାନେ ଦେଖୁନ୍, ତାମିଲନାଡୁରେ କାଣା ପ୍ରତିଶ୍ରୁତି ରହିଛି ସେମାନଙ୍କଟା ଡିଟେଲ୍ସରେ ଆପଣମାନେ ଜାନବାର ବହୁତ ଜରୁରୀ ହେ, ଯେନ୍ଟାକି ବହୁତ ଜଲ୍ଦି ସେଠାରେ ପୂରଣ ହେବାକେ ଯାଉଛି। ଆଠଟା ମୁଖ୍ୟ ପ୍ରତିଶ୍ରୁତି ସେନୁ ଥିଲା, ଯେନ୍ଟାକି ମାସିକ ମହିଳାମାନଙ୍କୁ 2500 ଟଙ୍କା ସହାୟତା ଦିଆଯିବା, ଯେନ୍ମାନେ ଗରିବ ମହିଳା ଅଛନ୍। କ୍ଷୁଦ୍ର ଚାଷୀ ପାଇଁ ଫସଲ ଋଣ ଛାଡ଼ କରାଯିବା। ତାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଟପିକ ହେଲା, ଦେଖୁନ୍, ଏଇ ଟପିକ ନେଇକରି ବର୍ତ୍ତମାନ ବୁଝବାରଟା ବହୁତ ଜରୁରୀ ଆପଣମାନଙ୍କର। କାଁ କରି ବେଲେ ଏଇଟାକି ଆମେ ମୁଖ୍ୟ ସ୍ରୋତ କରିକିରି ବର୍ତ୍ତମାନ ଭିଡ଼ିଓ ପ୍ରୋଭାଇଡ କରାଯାଉଛି ଆପଣମାନଙ୍କୁ, ଆପଣମାନେ ବୁଝିବେ ବୋଲି, ଜାନବେ ବୋଲି କି। ଦେଖୁନ୍, ବୃଦ୍ଧା ବୃଦ୍ଧି ଦିବ୍ୟାଙ୍ଗମାନଙ୍କୁ ପ୍ରତି ମାସରେ 3000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଇ ପ୍ରତିଶ୍ରୁତି ଆମର ଓଡ଼ିଶାରେ ବି ଦିଆଯାଇଥିଲା। ଇ ପ୍ରତିଶ୍ରୁତି ବର୍ତ୍ତମାନ ତାମିଲନାଡୁରେ ଦିଆଯାଇଛି ଏବଂ ନୂଆ ସରକାର ଗଠନ ହେବାରେ ସେଠାରେ ସଫଳ ହେଇଛି। ଯେହେତୁ ନୂଆ ପାର୍ଟି ବି, କିନ୍ତୁ ଲୋକ ତାହାକୁ ବିଶ୍ୱାସ କରିକି ଦେଇଛନ୍। ତ ଏଇ ପ୍ରତିଶ୍ରୁତି ବହୁତ ଜଲ୍ଦି ପୂରଣ ହେବା ବୋଲି ବର୍ତ୍ତମାନ ଖବର ଆସିছে ଯେ ସରକାର ଗଠନ ହେବାର ଜଷ୍ଟ ଗୋଟେ ମାସ ଭିତରେ ସେସବୁ ପ୍ରତିଶ୍ରୁତି ଆପଣଙ୍କର ପୂରଣ ହେଇଯିବା ସେଠାନେ। କିନ୍ତୁ ଆମର ଓଡ଼ିଶା ସରକାର କାଣା କରୁଛନ୍? 2 ବର୍ଷ ହେଲାନ ସେଇ 45-50 ଲକ୍ଷ ଲୋକଙ୍କୁ ଅପେକ୍ଷା କରିକି ରଖିଛନ୍। ତ ବର୍ତ୍ତମାନ ଚାଲୁନ୍, ଆଉ ଟିକେ କାଣା ଗୋଟେ ଦେଇଛନ୍ ଏଥିରେ, ଭଲସେ ଡିଟେଲ୍ସରେ ବୁଝମା ଆଉ କାଣା କାଣା ସେନୁ ଲୋକଙ୍କୁ ସୁବିଧା ମିଲବା। ଭଉଣୀ ଝିଅ ବିବାହ ପାଇଁ 8 ଗ୍ରାମ ସୁନା। ଦେଖନ୍ତୁ, ଝିଅମାନେ ଯେନ୍ମାନେ ଗରିବ ମାନେ ଅଛନ୍, ତାଙ୍କର ଯଦି ବିବାହ ହଉଛି, ତାପରେ 8 ଗ୍ରାମ ସୁନା ଦିଆହେଇବା। 200 ୟୁନିଟ୍ ମାଗଣା ବିଜୁଳି, ପାଇପ୍ ଯୋଗେ ଜଳ ଯୋଗାଣ, ପ୍ରତିବର୍ଷ ଛଅଟି ମାଗଣା LPG cylinder ଦେବା ପ୍ରତିଶ୍ରୁତି ଦେଇଛନ୍। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ମୁକ୍ତି କରିବେ। ଗ୍ରାଜୁଏଟ୍ ମାନଙ୍କୁ 4000 ଟଙ୍କା ଏବଂ ଡିପ୍ଲୋମାଧାରୀଙ୍କୁ 2500 ଟଙ୍କା ଭତ୍ତା। ଦେଖୁନ୍, ଭତ୍ତା ଉପରେ ସବୁବେଳେ ଆପଣଙ୍କର ରହୁଛି ପଲିଟିସିଆନ ମାନଙ୍କର ଲାଗି କି ଭତ୍ତାକେ ଟାର୍ଗେଟ କରିକିରି ସବୁନୁ ଭୋଟ ଜିତା ହଉଛି। କିନ୍ତୁ କେତେ ଜାଗାରେ, ଯେନ୍ତାକି ଆମର ଆନ୍ଧ୍ରପ୍ରଦେଶ, ସେନୁ କୁହାହେଇଥିଲା କି 3500 ଟଙ୍କା, 3000 ଟଙ୍କା ଦିଆବେ। ସାଙ୍ଗେ ସାଙ୍ଗେ ସେଠାନେ ଇଲେକ୍ସନ ଜିତିଲା ପରେ ସରକାର 3000 ଟଙ୍କା, 3500 ଟଙ୍କା କଲେ। କିନ୍ତୁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କିଛି ଲୋକଙ୍କର 3500 ଟଙ୍କା କରାହଉଛି, ଯେନ୍ମାନଙ୍କର 80 ବର୍ଷ ହେଇଗଲାନ। ତ 80 ବର୍ଷର ଲୋକ ଯେନ୍ମାନେ ବଞ୍ଚୁଛନ୍, ବହୁତ କମ ସଂଖ୍ୟକ ଅଛନ୍ ଆମର ଓଡ଼ିଶାରେ। ତ ମ୍ୟାକ୍ସିମମ୍ ଅଛନ୍ 60ରୁ ଉର୍ଦ୍ଧ୍ୱ ଏବଂ 80ରୁ କମ୍। ତ ସେଇମାନଙ୍କର ସଂଖ୍ୟାକେ ଯେତେବେଳେ 3500 ଟଙ୍କା ଦେବାର କଥା ଉଠୁଛି, ସେତେବେଳେ ସରକାର ଆଜି ପର୍ଯ୍ୟନ୍ତ 2 ବରଷ ହେଇଗଲାନ, ଆଜି ମିଲବା କାଲି ମିଲବା ବୋଲି ଗୋଟେ ପ୍ରତିଶ୍ରୁତି ଭୁଆଁ ବୁଲଉଛନ୍। ତ ଆଜ୍ଞା ମାନେ, ବର୍ତ୍ତମାନ ଦେଖୁନ୍, ଇ ତାମିଲନାଡୁରେ ବହୁତ ଜଲ୍ଦି ଆପଣମାନଙ୍କର ସମ୍ମୁଖରେ ପ୍ରତିଶ୍ରୁତି ପୂରଣ ହେବା। ତ ବର୍ତ୍ତମାନ ଆମେ କାଁ କର୍ମା? ଓଡ଼ିଶାର ଲୋକେ ଖାଲି ପ୍ରତିଶ୍ରୁତିକେ ଶୁନିକରି ଯେନ୍ ବିଶ୍ୱାସ କରିଥିଲା, ଭୋଟ ଦେଇଥିଲା ଯାଇକିରି, ସେ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପୂରଣ ହେଇନି ପାରିଲା। ସମସ୍ତେ ଅପେକ୍ଷାରେ ରହିଛନ୍। ନେକ୍ସଟ ଟାଇମ୍ ଆମର ଯେତେବେଳେ ଆସବା, ଆପଣମାନେ ସଜାଗ ହେଇକି ରହିଥାଉନ୍। ବହୁତ ଜଲ୍ଦି ଆସୁଛେ ପଞ୍ଚାୟତ ଇଲେକ୍ସନ, ଆପଣମାନେ ଜବାବ ଦେବାର ଲାଗି ରେଡ଼ି ହେଇଥାଉନ୍। ଯଦି ସରକାର ଏଇ ଭିତରେ, ପଞ୍ଚାୟତ ଇଲେକ୍ସନ ଭିତରେ ଯଦି ସମସ୍ତଙ୍କର ଭତ୍ତାକେ 3000 ଟଙ୍କା ନାଇଁ କରୁଛନ୍, ତାହେଲେ ଉଚିତ ଜବାବ ଦେବେ ଆପଣମାନେ ଦେବେ, ଯେନ୍ମାନେ ଭତ୍ତା ପାଉଛନ୍। ବହୁତ ସଂଖ୍ୟକ ଲୋକ ଅଛନ୍, ପାଖାପାଖି 40-45 ଲକ୍ଷ ଲୋକ ଅଛନ୍ ଯେନ୍ମାନେ ଓଡ଼ିଶାରେ ଭତ୍ତା ପାଉଛନ୍। ଯଦି ଆପଣମାନେ କିଛି ରାଜନୈତିକ ସପୋର୍ଟ ନେଇକରି ଯଦି କରବେ ବେଲେ ସେଟା କିଛି ସଫଳ ହେଇନପାରେ। ଯଦି ଗୋଟେ ଗରିବକେ ଦେଖିକରି କରବେ, ଗୋଟେ ସାଧାରଣ ଜନତା ହିସାବରେ ଗୋଟେ ଭାବିକରି ଚିନ୍ତା କରିକିରି ଯଦି ଆପଣମାନେ କରବେ, ତାହେଲେ ଆପଣମାନଙ୍କର 3000 ଟଙ୍କା ଭତ୍ତା ହେଇପାରବା। ନାଇଁ ତ ଅଧା ଲୋକ ସପୋର୍ଟ କରୁଛନ୍, ଅଧା ଲୋକ କହୁଛନ୍ କି ଭିଡ଼ିଓ ବନାଲା ପରେ କାଁ ହେଲେ ଯେ ତୁମେ ଦେବ କାଁ 3500 ଟଙ୍କା, 3000 ଟଙ୍କା, ସେଥିର୍ଲାଗି ଭିଡ଼ିଓ ବନଉଛନ୍। ସରକାର ଏନ୍ତା କିଛି ନାଇଁ କହିଥେଇ। ଏନ୍ତା ବହୁତ ସାରା ବହୁତ ସାରା ବ୍ୟାଡ୍ କମେଣ୍ଟସ୍ ଆସୁଛି।
କିନ୍ତୁ ବହୁତ ଲୋକ ସପୋର୍ଟ ବି କରସନ୍ ଆମକୁ, ଯେନ୍ମାନେ କି ପ୍ରକୃତରେ ଶିକ୍ଷିତ ଲୋକାନ୍, ହୃଦୟବାନ ଲୋକାନ୍, ଯେନ୍ମାନେ ବୁଝୁଛନ୍ କି ତାଙ୍କର ଓଡ଼ିଶାରେ ଆମର ଯେନ୍ ଗରିବ ମାନେ ଅଛନ୍, ତାଙ୍କର ଯଦି ଭତ୍ତା 3000 ଟଙ୍କା, 3500 ଟଙ୍କା ହେଇଯାତା, ସମସ୍ତେ କିଛି ନା କିଛି ଆର୍ଥିକ ରୂପରେ ସଠିକ ଭାବରେ ସବଳ ହେଇପାରତେ। ତ ଆଜ୍ଞା ମାନେ, ଆପଣମାନେ ବର୍ତ୍ତମାନ କମେଣ୍ଟ କରିବେ କି ଆମେ ଆଗକେ କାଣା ପଦକ୍ଷେପ ନେମା ଆଉ କାଣା କରିପାରମା କି ଆମର ସମସ୍ତଙ୍କର ଓଡ଼ିଶାରେ ଯାହା ବି ଭତ୍ତା ହିତାଧିକାରୀ ଅଛନ୍, ସମସ୍ତଙ୍କୁ 3000, 3500 ଟଙ୍କା ମିଳିପାରବା। ତ ଆଗକେ ବହୁତ ଭିଡ଼ିଓ ବନାଇବା, ଆପଣମାନଙ୍କର ସପୋର୍ଟ ଦରକାର। ଲାଇକ୍ କମେଣ୍ଟ କରିବେ ନିହାତି ଭାବରେ। ଯେମାନଙ୍କର ନିକି ଭିଡ଼ିଓ ପହଞ୍ଚି ନାଇଁ ପାରେ, ସେମାନଙ୍କୁ ଟିକେ ସେୟାର କରିବେ, ଦେଖାବାର୍କେ ଚେଷ୍ଟା କରିବେ, ସଚେତନ କରବାର୍ ଚେଷ୍ଟା କରିବେ। ଦେଖୁନ୍, ତାମିଲନାଡୁ ବର୍ତ୍ତମାନ ଦେଶର ବହୁତ ଶିକ୍ଷିତ ରାଜ୍ୟ। ସେନ ଶିକ୍ଷିତ ଲୋକ ଅଛନ୍ ବୋଲି ଆଜି ସେଠାର ଅଲଗା କିଛି ପରିସ୍ଥିତି ଅଛି ଏବଂ ଆଜି ଓଡ଼ିଶାର ପରିସ୍ଥିତି ଅଲଗା ଅଛି। ତ ଆପଣମାନେ ସମସ୍ତେ ଶିକ୍ଷିତ ହଉନ୍, ସଜାଗ ହଉନ୍, ଯାହାର ଫଳରେ ଆଗାମୀ ଦିନରେ ଆପଣମାନେ ଏକତ୍ରିତ ହେଲା ଯାକ ଆପଣମାନଙ୍କୁ 3000 ଟଙ୍କା ମିଳିପାରବା। ତ ଆପଣମାନଙ୍କୁ ନିହାତି ଭାବରେ ସମଗ୍ର ଏକଜୁଟ ହେବାର ଜରୁରୀ ହେ ଆଉ ସପୋର୍ଟ ବି କରବାର ଜରୁରୀ ହେ। ଆମର ଏନ୍ତା ଭିଡ଼ିଓକେ ସମସ୍ତଙ୍କର ପାଖକେ ପହଞ୍ଚାବାର ଜରୁରୀ ହେ। ଓଡ଼ିଶା ସରକାର କାହିଁକି ଓଡ଼ିଶାର କୋଣ ଅଣୁକ ସବୁ ଆଡ଼କେ ଆପଣମାନେ ପହଞ୍ଚାବେ, ଏତ୍କି ଆଶା ଅଛି। ଧନ୍ୟବାଦ। ଆଗକେ ବହୁତ ଭିଡ଼ିଓ ହେବା ଯଦି ଆପଣମାନଙ୍କର ସପୋର୍ଟ ରହିବା, ନା ତ ପୁଣି ବନ୍ଦ କରାଯିବା ଭିଡ଼ିଓ ବନା। ଆଉ କିଛି କେହି ବି କୌଣସି ବଡ଼ ଚ୍ୟାନେଲ ଯେନ୍ତା ଆୱାଜ ନାଇଁ ଉଠାବାର, ଆମେ ବି ସାଇଲେଣ୍ଟ ହେଇକରି ଯିବୁ। ଧନ୍ୟବାଦ। ଆପଣମାନଙ୍କର କାଣା ମତାମତ ରହିଛି, ନିହାତି ଭାବରେ କମେଣ୍ଟ ଜଣାବେ। ନମସ୍କାର।